ବିଳମ୍ବିତ ରାତିରେ ବିଜେବି କଲେଜରେ ଛାତ୍ର ଉତ୍ତେଜନା ଦେଖିବାକୁ ମିଳିଛି। ଆମ୍ବେଦକର ହଷ୍ଟେଲ ଓ ଅଶୋକ ନ୍ୟୁ ହଷ୍ଟେଲର ଛାତ୍ରମାନଙ୍କ ମଧ୍ୟରେ ବଚସା ସହ ମାରପିଟ ଦେଖିବାକୁ ମିଳିଥିଲା। ମାରପିଟରେ ଆମ୍ବେଦକର ହଷ୍ଟେଲର ଜଣେ ଛାତ୍ରଙ୍କର ମୁଣ୍ଡ ଫାଟିଛି। ତେବେ ସୂଚନା ଅନୁଯାୟୀ ଅଶୋକ ନ୍ୟୁ ହଷ୍ଟେଲର ଛାତ୍ରମାନେ ରାତିରେ ଭଲି ଖେଳିଥିଲେ। ଏହାକୁ ଆମ୍ବେଦକର ହଷ୍ଟେଲ ପିଲା ବିରୋଧ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଲାଗିଥିଲା। ଆମ୍ବେଦକର ହଷ୍ଟେଲ ପିଲା ଅଶୋକ ନ୍ୟୁ ହଷ୍ଟେଲ ପିଲାଙ୍କ ଗାଡ଼ି, ସାଇକେଲ ଭାଙ୍ଗିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ପରେ ହାତରେ ରଡ୍ ଧରି ଅଶୋକ ନ୍ୟୁ ଛାତ୍ରାବାସ ପିଲା ଉତ୍ତେଜିତ ହୋଇ ଆସୁଥିବା ବେଳେ ପୋଲିସ ପହଞ୍ଚି ସେମାନଙ୍କୁ ଅଟକାଇଥିଲା। ପୋଲିସ ଆଗରେ ଉଭୟ ହଷ୍ଟେଲ ପିଲା ଉଭୟଙ୍କୁ ସିସିଟିଭି ଦେଖି ନିଲମ୍ବନ ପାଇଁ ଦାବି ରଖିଥିଲେ। ପୋଲିସ ବୁଝାସୁଝା କରିବା ପରେ କ୍ୟାମ୍ପସର କିଛି ମାତ୍ରାରେ ଶାନ୍ତ ପଡ଼ିଛି। ସୁରକ୍ଷା ଦୃଷ୍ଟିରୁ କ୍ୟାମ୍ପସରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। Bureau report, News Prime Odisha.